Friends, Jay Jagannath. Welcome back to my channel Aditya Lifestyle. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ସୁଖ ଶାନ୍ତିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କ'ଣ କହିବି, ଆଜି ହେଉଛି ସଣ୍ଡେ। ତ ସକାଳୁ ସକାଳୁ ଆମେ ଟିକେ ମାର୍କେଟ ଏବେ ବାହାରିଲୁ ଟିକେ ପରିବାପତ୍ର ଆଣିବା ପାଇଁ। ଆଉ ବାଙ୍ଗାଲୋରରେ ଆଜି ସଣ୍ଡେରେ ଗୋଟେ ଭଲ ମାର୍କେଟ ଅଛି, ସେଠି ପରିବାପତ୍ର ଟିକେ ଶସ୍ତା ହୁଏ। ଆଉ ଏବେ ଆମେ ବାହାରୁଛୁ, ରାଜା, ମୁଁ, ମାନ, ଏବେ ଯିବୁ ପରିବା ମାର୍କେଟ। ଆଉ ପରିବାପତ୍ର ଧରିକି ଟିକେ ଆସିବୁ। ଆଉ ପରିବାପତ୍ର ଏବେ ରୁମ୍ରେ ନାହିଁ। ଏବେ ଚାଲିଲୁ ଆମେ, ଚାଲନ୍ତୁ ଯିବା ମାର୍କେଟ। ମାନେ ଆମେ ଆଜି ବସ୍ ଷ୍ଟପ୍ରେ ପହଞ୍ଚିଲୁ। ବସ୍ ଟିକେ ଆସିବାରେ ଲେଟ୍ ଅଛି। ତ ମାନ କହିଲା ଟିକେ ସକାଳେ ତାକୁ ଭୋକ ହେଲାଣି, ଟିକେ ନାସ୍ତା କରିବ ବୋଲି। ମୁଁ କହିଲି ଚା, ଏଇଠି ପାଖରେ ଗୋଟେ ଛୋଟିଆ ହୋଟେଲଟା ଅଛି, ଟିକେ ନାସ୍ତା କରିଦେଇକି ଯିବା। ବସ୍ ତ ଏବେ 10-15 ମିନିଟ୍ ଲେଟ୍ ଅଛି। ଆଉ ରାଜା, ଜଳିଆ କରିଦେଇକି ଯିବା ନା କ'ଣ କହୁଛୁ? ରାଜା ବି କହୁଛି ଜଳିଆ କରିଦେଇକି ଯିବା। ମୁଁ କହିଲି ହଉ ଚାଲେ, ଚାଲନ୍ତୁ ଟିକେ ଜଳଖିଆ କରିଦେବା, ତାପରେ ଯିବା ବସ୍ ଆସିଲେ।
ଆଚ୍ଛା।
ବର୍ତ୍ତମାନ ନାସ୍ତା ଆସିଗଲା। ବର୍ତ୍ତମାନ ଆଦିତ୍ୟ ଭାଇ।
ମାନର ଆଇଲାଣି ନାସ୍ତା। ମାନର କ'ଣ ଆଇଲା?
ମାନର କ'ଣ ଆସିଲା? ମାନର ଦୋସା, ବରା ଆସିଲା। ଆଉ ଆଦିତ୍ୟ, ତମର?
ବରା ଆଉ ପରଟା। ଆମ ରବି ଏବେ ଆସିଲେ। ରବି, ଆସ। ତମକୁ ଆଜି ବ୍ଲଗରେ ଆମର ଆଜି ଜଣା ହବ। ଆସ ତମେ ଆମ ବ୍ଲଗରେ ଆଜି ଆସିବ, ଆସ।
ମାନେ କୋର ଲାଗୁଛି? ଭଲ ଲାଗୁଛି। ଆଦିତ୍ୟ ଭାଇ?
ମୋବାଇଲ ହେଇଛି।
ମୋବାଇଲ ତ।
ଖାଇଦେବା, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ସାଙ୍ଗମାନେ, ନାସ୍ତା କରୁ କରୁ ବସ୍ ପଳେଇଲା। ଅଧା ରାସ୍ତାରୁ ଆମେ ପଳେଇ ଆଇଲୁ। ବସ୍ ମିଳିବା ଏଠି ବହୁତ କଷ୍ଟ ସେ ଜାଗାରେ ଆମର। ସେଥିପାଇଁ ଅଧା ଖାଇବାରୁ ମୁଁ ଉଠିକି ପଳେଇଲି। କହିଲି ତମେ ଖାଉଥାଅ, ମୁଁ ଯାଉଛି। ତାପରେ ସମସ୍ତେ ଅଧା ଖାଇବା ଛାଡ଼ିକି ଆମେ ପଳେଇ ଆଇଲୁ। ବସ୍ ଆସିଗଲାନି। ବସ୍ରେ ଆସିକି ବସିଛୁ ଏବେ। ଦେଖନ୍ତୁ, ଆମେ ଏବେ ଯାଉଛୁ ମାର୍କେଟ।
ଏବେ ବର୍ତ୍ତମାନ ATM ଆସି ପହଞ୍ଚିଗଲୁ, ଯେ ଆମ ହାତରେ କ୍ୟାସ୍ ନାହିଁ। ବର୍ତ୍ତମାନ ଆଦିତ୍ୟ ଯିବେ ATM।
Cash ନାହିଁ, ମାର୍କେଟରେ ତ ଫୋନ୍ପେ ଚାଲୁନାହିଁ ଅନଲାଇନ୍। ତ ଏବେ ଆମେ ଆସିକି ATM ଠିଆ ହେଇଛୁ। ପଇସା ଉଠେଇକି ଯିବୁ ମାର୍କେଟ, ଆଉ ପଇସା ଉଠେଇକି ଆସିବା। ସାଙ୍ଗମାନେ, ଏବେ ATMରୁ ପଇସା ଉଠେଇକି ଆମେ ଯାଉଛୁ ମାର୍କେଟ ଆଡ଼କୁ। ଆଉ ରାଜା, କ'ଣ ଆଜି ସଣ୍ଡେ ମାର୍କେଟ, ଆଜି କ'ଣ କିଣାକିଣି କରିବା କହ?
ସଣ୍ଡେ ମାର୍କେଟରେ ଆଜି ସବୁ କିଛି କିଣିବା।
କ'ଣ ପରିବାପତ୍ର ତ କିଣିବା, ଆଉ କ'ଣ କିଣିବାର କିଛି ସପିଂ କରିବାର ଅଛି କି ସଣ୍ଡେରେ?
ସପିଂ କରିବାର ଅଛି ଯେ, ମାନେ ଜାଗା ଉପରକୁ ଗଲେ ଦେଖିବା।
ଆଉ ମାନ, ତୁ କ'ଣ ଆଣିବୁ? କିଛି କିଣିବୁନି? ମାନ ଦେଖନ୍ତୁ କେତେ ବଡ଼ ବ୍ୟାଗ୍ଟେ ଧରିଛି, ଆଉ ପରିବା ଏଥିରେ ପୁରା ଭର୍ତ୍ତି ହେଇକି ଯିବ ଆଜି ମାର୍କେଟରୁ ଆମର। ପୁରା ଏବେ ଗୋଟେ ସପ୍ତାହ ଆଉ ଆମର ଆଉ ରୋଷେଇ ସବୁ ମୋବାଇଲ ହେବ। ଏବେ ପରିବାପତ୍ର ଟିକେ ସର୍ଟେଜ୍ ଥିଲା, ରୋଷେଇ ଟିକେ ବରାବର ହେଇପାରିନଥିଲା। ଏବେ ଦେଖନ୍ତୁ କେତେ ବଡ଼ ବ୍ୟାଗ୍ ଧରିକି ମାନ ଆଇଛି।
ଆଉ ସବୁ ନେଇକି ପଳେଇବି।
ସବୁ ଆଜି ନେଇକି ପଳେଇବ। ଆଜି ପୁରା ମାର୍କେଟରୁ ଅଧା ଜିନିଷ ଉଠେଇକି ନେଇ ପଳେଇବା ନା କ'ଣ କହୁଛୁ?
ନେଇକି ପଳେଇବା, ଆଉ 2 ମାସ କ'ଣ ଆସିବନି।
2 ମାସ ଖଣ୍ଡେ ଅଛି ନା? କ'ଣ କହିଲୁ? ବହୁତ ଭେରାଇଟି ଭେରାଇଟି ଫୁଲ ମିଳୁଛି ଏଠି, ଖାଲି ଫୁଲର ହିଁ ଦୋକାନ ପଡ଼ିଛି। ବହୁତ ସାରା ଫୁଲ ହେଇଛି ନା?
ଏଟା ଗାଁରେ ମିଳେନି।
ଆମ ଓଡ଼ିଶାରେ ଏମିତି ସବୁ ଭେରାଇଟି ଭେରାଇଟି ଫୁଲ ମିଳିବନି।
ଗାଁରେ କିନ୍ତୁ ଏଇ ଫୁଲଟା ବହୁତ ମିଳେ।
ଗାଁରେ, ହଁ, ଗାଁରେ ଏଇ ଫୁଲ, ଆମର ଗେଣ୍ଡୁ ଫୁଲ ମିଳେ।
ଆଚ୍ଛା।
କିନ୍ତୁ ଏଠି ସବୁ ପୁରା ବିଭିନ୍ନ ପ୍ରକାର ଫୁଲ ମିଳୁଛି, ସବୁ କେଜି ହିସାବରେ ବିକ୍ରି ହେଉଛି। ଦେଖନ୍ତୁ।
ଓଡ଼ିଶାରେ ମିଳେ ଆଉ ଏଠି ବାଙ୍ଗାଲୋରରେ ମିଳୁଛି। ତା ରେଟ୍ଟା ପଚାରିବ। ଏଠି ଆଦା ଏକ୍ସଟ୍ରା 30 ଟଙ୍କା କହୁଛନ୍ତି, ଏତିକି ବଡ଼ ବିଡ଼ା।
ଶସ୍ତା ଅଛି ନା ରେଟ୍ ଅଛି?
40 रुपए, 50 रुपए पीस है, आता नहीं। वो लॉकडाउन नहीं से 4 मीटर, 5 मीटर इधर।
ଦେଖନ୍ତୁ, ପୋଇନାଡ଼ି କେତେ ଶସ୍ତାରେ ଏଠି ମିଳୁଛି। 20-30 ଟଙ୍କାରେ ପୋଇନାଡ଼ି ମିଳୁଛି।
ବାଙ୍ଗାଲୋରରେ ମାନେ ଆମ ଓଡ଼ିଶା ଜିନିଷଟା ଗୋଟେ ମିଳୁଛି।
ସବୁ ଜିନିଷ ମିଳୁଛି ଏଠି।
ଆଉ ଏଇଟା ତ ତମେ ଜାଣିଥିବେ, ଏଇ ହେଉଛି ଭଣ୍ଟା।
ଏଇଟା ଇଏ ବେ ଭଣ୍ଡା ନୁହେଁ, ଏଇଟା ଯେଉଁ କଦଳୀ ମଞ୍ଜା କୁହନ୍ତିନି?
ମଞ୍ଜା।
ଏଇଟା ହେଲା କଦଳୀ ମଞ୍ଜା ବେ। ଆମେ ଫାଇନାଲି ପରିବା ମାର୍କେଟ ଆସି ପହଞ୍ଚିଲୁ। ଏଇଠି ସବୁ ପରିବା ଆମେ ନେଇକି ଯିବୁ ଏବେ। ଦେଖନ୍ତୁ କେତେ ଭିଡ଼ ଏଇଠି ପରିବା ମାର୍କେଟ। ଆଉ ଚାଲିଲୁ ଏବେ ପରିବା ମାର୍କେଟ। ସବୁ ପ୍ରକାର ପରିବା ଏଠି ପାଇବେ ଆପଣ ଆସିଲେ।
ସବୁ ପରିବା ଏଠି ମିଳୁଛି। କୋବି ପଚାରି ଦେ, କୋବି ଗୋଟା 20 ଟଙ୍କା ଅଛି।
ଏଇଟା ଯଦି ଏଠି କିନ୍ତୁ ଏତିକି କ'ଣ ଭଲ ଲାଗେ, ମାନେ ପଚାରିତେ ହୁଏ ଯେ ରେଟ୍ ବାର୍ଗିଂ ଏଠି ଡାଇରେକ୍ଟ ସିଲଟ।
ସିଲଟ ଲେଖା ହେଇକି ଅଛି ନା?
ଲେଖା ହେଇଛି, ଆଉ ପଚାରିତେ ହବନି।
ଦେଖନ୍ତୁ କେତେ ବଡ଼ ମାର୍କେଟ, ସବୁ ପରିବା ଏଠି ମିଳୁଛି ଗୋଟେ ଜାଗାରେ। ସେଥିପାଇଁ ଆମେ ଏଠିକି ଯେତେବେଳେ ବି ଛୁଟି ମିଳୁ ଦିନ ରୁହେ, ଆମେ ଆସିକି ଏଠି ପରିବା ନେଇକି ଯାଉ। ଶସ୍ତା ବି ରୁହେ ସଣ୍ଡେ ଦିନ ଏଠି ପରିବା ନେବା ପାଇଁ ଆସିଲେ। ଆଉ ଏଠି କିଛି ପରିବା ନେଇକି ଏବେ ଯିବୁ। ଆଉ ରାଜା, କ'ଣ କ'ଣ ନେବା ଟିକେ କହ।
ଗୋଟେ ଜିନିଷ ଖୋଜୁଛି, ସେଟା ମିଳୁନି।
କ'ଣ କରୁଛୁ? ମନ କ'ଣ କରୁଛୁ? ତୁ ଖାଲି ବେଗ ଧରି ବୁଲୁ, ତୁ ଖାଲି ପରିବା ଆଜି ବୋହିବୁ ନାହିଁ।
ବର୍ତ୍ତମାନ ଦେଖିପାରୁଥିବେ, ମାନେ ଆମର ଦୁଇ ଜଣ ପନିପରିବା ଧରି ଧରି ଚାଲୁଛନ୍ତି। ମାନେ ବହୁତ ହାଲତ ତାଙ୍କର ଖରାପ ହେଇଗଲାଣି। ଆଦି କୋଉଦିନ ଲାଗୁଛି, ଭଲ ଲାଗୁଛି?
ଏ ଭାଇ, ଖରା ହେଲାଣି, ଖରାରେ ପରିବା ବୋହିଲା ବେଳକୁ ଜୀବନ ଚାଲିଗଲା। ସାଙ୍ଗମାନେ, କେମିତି ଆମର ପିଲା ସବୁ ପରିବା ବେଗ ବୋହିକି ନେଇକି ଯାଉଛନ୍ତି। ରାଜା, ପରିବା ବେଗ ବୋହୁଛୁ, କେମିତି ଲାଗୁଛି? ମାନ ମାନ ଓଜନ ହେଇଗଲା କି ପରିବା? କାକୁଡ଼ି, କାକୁଡ଼ି କେତେ ଶସ୍ତା ଅଛି ଦେଖନ୍ତୁ। कितना अंकल କାକୁଡ଼ି?
ହଁ।
ନବୁ କିରେ?
ହ୍ୟାଲୋ, ହଁ କହୁନୁ।
ତ 1 କେଜି ଦେ ଦो।
ନାଇଁ ଭାଇ, ମାର୍କେଟ।
କାକୁଡ଼ି ଟିକେ ଶସ୍ତା ଅଛି, ନେଇଯିବା 1 କେଜିଟେ ଖଣ୍ଡେ। ଆଉ କେମିତି ଲାଗୁଛି ପରିବା ମାର୍କେଟ ଆସି?
ବ୍ୟାଗଟା ଧରିଲେ ସିନା ଜାଣିବୁ, ତୁ ତ ମୋବାଇଲ ଧରି ଭିଡ଼ିଓ।
गजब बेइज्जती है।
ଲୋକ
ମୁଁ ବୋର୍ନଭିଟା ଖାଉଛି।
ଯିଏ ଏଠି ତାର କ'ଣ ଗୋଟେ
दूर कितना भेजा?
ବୋର୍ନଭିଟା।
इस जुबान से दूर ना जा पाऊं।
ଥରେ ଯେ ପକେଇବା ପାୱାର ଅଧିକା।
विमल। बोलो जुबान केसरी।
ଭଲ ଲାଗୁନି?
ମତେ ଲାଗୁଛି ବ୍ୟାଗଟା ଆହୁରି ଯେମିତି ଲାଗିବ।
ଦେଖିବା ବ୍ୟାଗଟା କେତେ ଓଜନ ଅଛି, ଦେଖିବା। ପ୍ରବଳ ୱେଟ୍ ଆଉ ହବ ସେଇଆ। ଆଉ ପରିବା ମାର୍କେଟକୁ ଆସିଛୁ, ପରିବା ବୋହିବୁ
3 କିଲୋ, 3 କିଲୋ ପିଆଜ 6 କିଲୋ, କେତେ? ଏଇଠି 9 କିଲୋ ହେଲା।
ହଉ ହେଲା, ପରିବା ଗଲେ ଖାଇ ପୁଣି ରୁମରେ ନା।
ଖାଇବା ଚାଲ, ଏବେ ଯିବା, ଟାଇମ୍ ହେଲା, ଆମେ ରଖୁଛୁ, ରହୁଛୁ।
ଆଉ ପୋଇ ଶାଗଟା ଯୋଉ ନିଆ ହେଇଛି, ପଇସା ନେଇଛେ, ପଇସା କୋଉଠି ନେଲେ? ନେଇ ନେବା ନବା। ଆହୁରି ପୋଇନାଡ଼ି ନେବାର ଅଛି, ଚାଲନ୍ତୁ ଦେଖିବା ପୋଇନାଡ଼ି କେମିତି କ'ଣ ରେଟ୍ ଅଛି, ନେଇକି ଯିବା।
ସାଙ୍ଗମାନେ ଦେଖନ୍ତୁ, ଭାଇ ଏତେ ଦିନ ପରେ ବ୍ୟାଗଟା ଧରିଛନ୍ତି, କେମିତି ଲାଗୁଛି?
ଏ ଭାଇ, ଯାହା କହିଲୁ, ବ୍ୟାଗ୍ ବହୁତ ୱେଟ୍ ହେଇଗଲାଣି। ଆଉ ଯୋଉ ଖରା ଦିନ ଆସିଲାଣି, ବ୍ୟାଗ୍ ବୋହିବାକୁ ମୋ ଜୀବନ ଚାଲିଗଲା।
ନାଇଁ, ଆଉ 2 ଘଣ୍ଟା ବୁଲିବା।
ଆଉ 2 ଘଣ୍ଟା ନାଇଁ, ଜଲ୍ଦି ପଳେଇବା, ବହୁତ ବ୍ୟାଗ୍।
ଏବେ କହୁଥିଲୁ ରହିବା ପାଇଁ।
ଭାଇ, ସତ କଥା ମୁଁ ଭାଣ୍ଡେଇ କରିଦେଲି, କିନ୍ତୁ ସତ କଥା ଏବେ ବ୍ୟାଗ୍ ଧରିଲା ବେଳକୁ ଲାଗୁଛି ମୋତେ ବହୁତ ୱେଟ୍ ହେଇଗଲାଣି ବ୍ୟାଗ୍। ଆଉ କ'ଣ ପରିବା ନେବା? ମୁଁ ଭାବୁଛି ନବାନି, ଏତିକି ନେଇ ପଳେଇବା।
ମୋତେ ଡାଇରେକ୍ଟ ଲାଗୁଛି ଆମ ବିଲରୁ ପଳେଇବୁ।
ହେଁ?
ମୋତେ ଡାଇରେକ୍ଟ ଲାଗୁଛି ଆମ ବିଲରୁ ପଳେଇବୁ।
ନାଇଁ, ଆଉ କିଛିଟା ଅଛି, ନେଇକି ପଳେଇବା ଆଉ।
ନେଇ ପଳେଇବା।
ଏଇଟା କ'ଣ ହେଇଛି?
ଇଏ ଗୋଟେ ଅଲଗା ଜାତିର ଫୁଲକୋବି।
ଫୁଲକୋବି ମୁଁ ଜାଣି ଦେଖିନାହିଁ, ଫାର୍ଷ୍ଟ ଟାଇମ୍ ଦେଖିଛି। କେତେ ରେଟ୍ ପଚାର ନା, କେମିତି ତାକୁ ନେବ କେମିତି? ମୁଁ ତାର ଜାଣିନି। କହିବେ ରେଟ୍ ଅଧିକ ଥିବ, ନବ ନାହିଁ। କଲରା ନେଇଛନ୍ତି, କଲରା ତ ପାଚିଗଲାଣି। କଲରା ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ନୂଆ ପ୍ରଜାତିର ଗୋଟେ ଫୁଲକୋବି ଏଠି ହେଇଛି। ଆମେ ତ ଜାଣିନୁ ଏଟାକୁ କ'ଣ କୁହାଯାଏ। ଆଉ ଆପଣମାନେ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଆମକୁ ଟିକେ ଜଣେଇବେ। ଆଉ ଆକୁ କେମିତି ବି ଆକୁ ତିଆରି କରାଯାଏ, ତା ରେସିପିଟା ମୋତେ ଟିକେ କହିବେ। ମୁଁ ଆକୁ ଗୋଟେ ତ ନେଇକି ନେବା ପାଇଁ ଟ୍ରାଏ କରିବି।
ତ ଜାଣିଥିବେ ବାଙ୍ଗାଲୋରରେ ଫେମସ୍ ଯେ ଏଠି ଦିଲପସନ୍ଦ, ଦେଖନ୍ତୁ।
ବାଙ୍ଗାଲୋର ଫେମସ୍।
ଆରେ କ'ଣ କିଣୁଛ?
ଦିଲପସନ୍ଦ।
ଦେଖିପାରୁଥିବେ, ଏଇଟା ହେଉଛି ଦିଲପସନ୍ଦ। ଆଉ ୟାକୁ ଯିଏ ଖାଇଛି ତା ମଜା ସିଏ ଜାଣିଛି। ଆଦିତ୍ୟ, ୟା ପ୍ରାଇସ୍ କେତେ କ'ଣ କହିଲେନି?
60 ଟଙ୍କା।
ମାନେ ଗୋଟେ ପିସ୍?
ଓନ୍ଲି ବାଙ୍ଗାଲୋରରେ ହିଁ ମିଳିବ, ଆଉ କୋଉଠି ମିଳିବନି।
ଦେଖିପାରୁଥିବେ ଏଇ ଜିନିଷଟା, ଦେଖନ୍ତୁ।
ରାଜା ଆସିଛି ତା ଗର୍ଲଫ୍ରେଣ୍ଡ ପାଇଁ ଲେହେଙ୍ଗା ନେବା ପାଇଁ।
ରାଜା, ନବୁ ନା କ'ଣ ତୋର ଗର୍ଲଫ୍ରେଣ୍ଡ ପାଇଁ ଲେହେଙ୍ଗା? କୋଉଟା ନବୁ? ଦେଖନ୍ତୁ, କେତେ ସାରା ଭେରାଇଟି ଭେରାଇଟି ଲେହେଙ୍ଗା ଏଠି ମିଳୁଛି। ଆଉ ନବୁ ଏଇଟା? ନେଇଯା, କିଛି ନାହିଁ। ହଁ, ଭଲ ହେଇଛି। ଏଇଟା ନବୁ? ବହୁତ ସାରା ଏଠି ଲେହେଙ୍ଗା ମିଳୁଛି।
ଏଇପଟେ ଦେଖିଲେ ଭଲ ହେଇଛି।
ଦେଖନ୍ତୁ, କେତେ କେତେ ଡିଜାଇନ୍ ସବୁ ଲେହେଙ୍ଗା ଏଠି ମିଳୁଛି। ଆସିଛି ରାଜକୁମାର ତା ଗର୍ଲଫ୍ରେଣ୍ଡ ପାଇଁ ନେବ ବୋଲି ଗୋଟେ। ନବୁ ନା କ'ଣ? ଦେଖନ୍ତୁ, କେତେ କେତେ ସାରା ଭେରାଇଟି ସବୁ ଏଠି, ସବୁ କଲର୍ ଅଛି। ହଁ, ନବୁ? ନବୁ ଯଦି ନେ, କିଛି ନାହିଁ, ଭାଇ ଅଛି।
ନାଇଁ, ଏବେ ରେ।
ପରେ ନବୁ। ତାହେଲେ ଏଠି ଦେଖିବା, ଗୋଟେ ମ୍ୟାଚିଂ କଲେ ଦେଖିବା କେମିତି କୋଉଟା ଲାଗୁଛି କେମିତି।
ମ୍ୟାଚିଂ ମୋତେ ଏଇଟା ପୁରା ହାଲା ମୋ।
ହୁଁ।
ଆରେ, ଏଇଟା ଭଲ ହେଇନି?
ହୁଁ, ଭଲ ହେଇଛି। ନବୁ?
ନାଇଁ, ଏଇଟା।
ଆଉ କୋଉଟା ନେବାର ଅଛି ପିଲା? ବବାଲ ହେଇଛି ନାଇଁ? ସଜେଇଛନ୍ତି ବି ମସ୍ତ ନା? ଶାଢ଼ୀ ନେଇଯା ଗୋଟେ ବାହାଘର ପାଇଁ, ଏବେଠୁ ନେଇଯା ଗୋଟେ ଶାଢ଼ୀ ରୁବି ପାଇଁ। କ'ଣ କହୁଛୁ?
ନବା ଯେ, ମାନେ ଇଏ ଲାଇନ୍ରେ ଭଲ ନାହିଁ, ଆରପଟ ଲାଇନ୍ରେ ଚାଲ।
ଆରପଟ ଲାଇନ୍ ଭଲ ଅଛି, ଏପଟ ଲାଇନ୍ କାଇଁ? ହଁ, ଏପଟ ଲାଇନ୍ ଭଲ ଅଛି।
ଡ୍ରେସଟା ଭଲ ହେଇଛି।
ଏ କଲର୍ ମ୍ୟାଚିଂ ନାହିଁ ଏପଟ। ହଁ।
ଏଇଟା ବି ଭଲ ହେଇଛି।
ଏଇଟା ବି ଭଲ, ଏଇଟା ଭଲ ଡିଜାଇନ୍ ବି ହେଇଛି ଏଇ କଲର୍ଟା ନା? ଭଲ କାମ ବି ହେଇଛି ଏଥିରେ, ସବୁ ଷ୍ଟୋନ୍ ଲାଗିଛି। ଆଉ ଏଇ ହଳଦିଆଟା ଦେଖିଲୁ ରାଜା, ଏଇ ହଳଦିଆଟା।
ହଳଦିଆଟା ଏତେ ଖାସ୍ ଲାଗୁନି।
ଖାସ୍ ଲାଗୁନି? ତାହେଲେ କୋଉଟା ତୋର ମ୍ୟାଚିଂ?
ମୋତେ ଏଇଟା ସବୁଠୁ ବହୁତ ଭଲ ଲାଗୁଛି।
କୋଉଟା କହିଲୁ?
ଏଇଟା ଦେଖି।
ରହ ରହ, ଦେଖିବା।
ଏଇଟା ଏଇଠି ମୁଁ ଜାଣିଛି।
ହଁ, ସେ ଲାଲଟା ମସ୍ତ ଲାଗୁଛି।
ଏଇଟା ଭଲ ଲାଗୁନି?
ହଁ, ନେଇଯା ସେଇଟା। କୋଉଟା ନେବୁ ତୁ ନିଜେ ବି ଡିସାଇଡ଼୍ କରିପାରୁନୁ।
ଏପଟ ଲାଇନ୍ରେ ଚାଲ।
ମାନେ ଦେଖନ୍ତୁ, ରାଜା ଆସିଥିଲା ତା ଗର୍ଲଫ୍ରେଣ୍ଡ ପାଇଁ ଗୋଟେ ଶାଢ଼ୀ ନେବା ପାଇଁ। ଅଧଘଣ୍ଟା ହେଲାଣି ଦେଖୁଛି, ଏପର୍ଯ୍ୟନ୍ତ ତାର ଗୋଟେ କିଛି ଫାଇନାଲ୍ ହେଇପାରୁନି। ସେ କୋଉଟା ନେବ, କୋଉଟା ନେବ, ଗୋଟେ ଫାଇନାଲ୍ କରିକି କହିଲେ ସିନା ହବ।
ଲାଇନ୍ରେ ଚାଲ।
କାଇଁ, ଏଇପଟ ଲାଇନ୍ କ'ଣ ଭଲ ଲାଗୁନି?
ଏପଟ ଭଲ ବି ଅଛି।
ଆଁ? ଦେଖିଲୁ, କେତେ ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ଏଇଠି ହେଇଛି, ଦେଖ।
ମାନେ ୟାଠୁ ଏଇଟା ବି ଭଲ ହେଇଛି।
ଭଲ ଭଲ ଡିଜାଇନ୍ ଅଛି। ହଁ, ସେଇଟା ନଉନୁ, ସେଇଟା ଦେଖ।
ନାଇଁ, ଛୋଟ ଛୁଆ।
ଏଇଟା ଭଲ ଲାଗିନି?
ଭଲ ହେଇଛି, ଛୋଟ ଛୁଆଙ୍କର।
ସେଇଟା ନେ।
କୋଉଟା, ଏଇଟା?
ହଁ।
ଏଇଟା ଛୋଟ ଛୁଆଙ୍କର ନା।
ଛୋଟ ଛୁଆ।
ଏପଟକୁ ଆସ।
ଟିକେ ବଡ଼ ସାଇଜ୍ କୋଉଟା ଦେଖିବା ଚାଲ। ଦେଖନ୍ତୁ ସାଙ୍ଗମାନେ, କେତେ କେତେ ସବୁ ଡିଜାଇନ୍ ଅଛି ଶାଢ଼ୀ ଏଠି, ଲେହେଙ୍ଗା ବି।
ଭିଡ଼ ହେଇଯାଇଛି।
ତ ପ୍ରବଳ ଭିଡ଼। ରମଜାନ ଯେହେତୁ ଆଗରୁ ଆସୁଛି, ସବୁ ଏପଟେ ନେବା ପାଇଁ ଆସିଛନ୍ତି ଲୁଗାପଟା। ତୁ ନେବୁ ନାହିଁ ଯାହା ଲାଗିଲାଣି ମୋତେ। କୋଉଟା ନେବୁ ଗୋଟେ ଡିସାଇଡ଼୍ କରି କହ ମୋତେ। ଦେଖନ୍ତୁ, ସେ ଦେଖୁଛି, ତାର ଏପର୍ଯ୍ୟନ୍ତ ଗୋଟେ ବି ସିଲେକ୍ଟ ହେଇପାରୁନି।
ଆଦି ଦେଇ, ଏପଟକୁ ଆସ।
ଭେରାଇଟି ଭେରାଇଟି ଶାଢ଼ୀ ଅଛି, କଲର୍ କଲର୍ ଶାଢ଼ୀ। ଆଉ ତୁ ଏଇଟା ନେଇଯା, ତୋ ସ୍ତ୍ରୀ ପାଇଁ ଏଇଟା ନେଇଯା, ଏଇଟା ପିନ୍ଧିବୁ।
जो जिधर से उठाओ उधर देखना भी रेट नहीं है।
ठीक है, ठीक।
ठीक है, ठीक है, ठीक है, ठीक है, ठीक है।
जिधर से उठाओ उधर रख देना।
ठीक है।
कोई सा भी कोई दिक्कत।
ठीक है, ठीक है।
ଦେଖନ୍ତୁ, ଭେରାଇଟି ଭେରାଇଟି ବହୁତ କଲର୍ କଲର୍ ଶାଢ଼ୀ ଅଛି ଏଠି। ଆଉ ମୁଁ ଦେଖୁଛି ଆପଣ ଜୁମ୍ କରିକି, କେତେ ବଢ଼ିଆ ବଢ଼ିଆ। ଏଇଠି ୟେଲୋ ଅଛି, ଏଠି ରେଡ଼୍ ଅଛି, ଆଉ ଏଠି ବି ଅଛି। ଏଠି ସବୁ ଲେହେଙ୍ଗା ବି ଭଲ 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 ଲେହେଙ୍ଗା ଅଛି। କୋଉଟା ନେବୁ ଗୋଟେ ଭାବିକି ଡିସାଇଡ଼୍ କରିବା ଦରକାର ନା। ତୁ ତ ଲେହେଙ୍ଗା ନେବୁ କହିଲୁ, ପୁଣି ଏବେ କହିଲୁଣି ଶାଢ଼ୀ ନେବୁ। ତୁ ନେଇପାରିବୁନି କିଛି ଲାଷ୍ଟ, ବୁଝିଲୁ? କିଛି ନେଇପାରିବୁନି। ନେଇଯା ରୁବି ପାଇଁ ଗୋଟେ, ଏଇଠୁ ଗୋଟେ ଭଲ ପସନ୍ଦ କରି ନେଇଯା। ହୁଁ, କ'ଣ କହୁଛୁ?
ଏଇଟା ଜବରଦସ୍ତ।
ସେଠି ଠିଆ ହେଲେ ଦେଖିବା କେମିତି ମ୍ୟାଚିଂ ହେଉଛି ନା ସବୁ।
क्या सोच है रे तेरी, मानना पड़ेगा।
ହେଁ, ନବୁ ନା ଖାଲି ଏମିତି ଦେଖୁଛୁ? ଲାଗୁଛି ଦେଖ, ମସ୍ତ ହେଇଛି।
ଖରା
ଖରା ଦିନ ହଉଛି ନା, ଟିକେ ନ ପିଇଲେ ବଡ଼ିଟା ପୁରା ଏସିଡ୍ ହେଇଯିବ।
ପିଇବାକୁ ପଡ଼ିବ, ଜଲ୍ଦି ପିଅ।
ଲାଗୁଛି?
ପୁରା ଜବରଦସ୍ତ। ତା ସହିତ ଲୁଣ ଟିକେ ପକେଇଦେବ, ଆହୁରି ମଜା। ଜଲ୍ଦି ପିଅ, ବସ୍ ଆସିଲାଣି।
ବସ୍ ଆସିବ, ୱେଟ୍ କର, ବସ୍ ଆସିବ।
ବସ୍ ଆସ, ଯିବା। ଆଉ ରାଜା ଗୋଟେ ଲେହେଂଗା କିଣିବ ବୋଲି କହୁଥିଲା, ରେଟ୍ ଶୁଣିକି ସେ ପଳେଇ ଆଇଲା ରେଟ୍।
गजब बेइज्जती है।
କହିଲା ବେଳକୁ କହୁଛି, ଆଉ ଯାଉ 2-4 ଦିନ କିଣିବା। ଆଉ କିଣାକିଣି ସରିଗଲା। ଆଉ ମାନ କ'ଣ ଆଇଲୁ? କ'ଣ ଗୋଟେ କହୁଥିଲୁ ଆଣିବୁ, ଆଇଲୁ? ସକ୍ସ ଆଇଲୁ? ଯିବା ପାଇଁ ଏବେ ବାହାରୁଥିଲୁ, ମନେ ପଡ଼ିଲା, ହେଲା ମୋର ଗୋଟେ ସକ୍ସ ଦରକାର ଥିଲା। ତ ମୁଁ କହିଲି ଆଉ ଚାଲେ, ପୁଣି ତା ପାଇଁ ସକ୍ସ ଫକ୍ସ କିଣିକି ଆଇଲୁ। ଏବେ ଖରା ବହୁତ ଜୋର ହେଇଗଲାଣି। ଆମେ ବସ୍ରେ ବସିବୁ ସାଙ୍ଗେ ସାଙ୍ଗେ ଆମେ ଯିବୁ। ଏଇଠୁ ଆମର ଏଠୁ 45 ମିନିଟ୍ ଲାଗିବ, ତ ରୁମ୍କୁ ଯିବୁ ଆଉ ଗଲେ ରୋଷେଇବାସ ହେବ। ଆମେ ତ ଆସିଲୁଣି ସକାଳେ ପରିବାପତ୍ର ନେବା ପାଇଁ, ତ ରୁମ୍ ପିଲା ସବୁ ୱେଟ୍ କରୁଛନ୍ତି। ଆଉ ଗଲେ ଏଇନା ପରିବାପତ୍ର ନେଇଗଲେ ରୋଷେଇ ହେବ। ଆଉ କିଛି କହିବାର ନାହିଁ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।